ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଦେଖିପାରବେ। ଏଇଟା ହଉଛି ବାହାଘର ଦିନର ଭିଡ଼ିଓ। ହଳଦୀ ମେହେନ୍ଦି ତ ଆଗର ଦିନ ହେଲା, ଏଇଟା ବାହାଘର ଦିନ ମର୍ଣ୍ଣିଂର ଭିଡ଼ିଓ। ଆମେ ସବୁ ଭଉଣୀମାନେ ଗାଧୁଆ ପାଧୁଆ ସାରିକି ଏବେ ଟିଫିନ୍ ଖାଇ ଯାଇଛୁ କାକା ଘରକେ। ଆମେ ଏନ୍ତା ସବୁ ବହେନ ମାନେ ମିଶିଥିଲେ, ଯଦି କେନ୍ କାମରେ ମା ଘର ଯାଇଥିବୁ ବୋଲେ ସମସ୍ତେ ମିଶିକି ଖାନା ପିନା କରସୁଁ। ଏଇଟା ଆଜି ହେଇଛେ ବରା ଆଉ ଆଲୁଚପ୍, ଭୁଜା, ଘୁଗୁନି ଓ ମିଠା ମୁଠି। ମିଠା ପଛେ ଅନା ହେଇଥିଲା। ଗୁଲାବଜାମ, ରସଗୁଲ୍ଲା ଏନ୍ତାଟା, ମାନେ ଯିଏ ଯେନ୍ଟା ଖାଇଲେ ଖାଇଲେ। ବେଶୀ କିଛି ମିଠା ଖାଇବାର୍ ଲାଗି ଭଲ୍ ନାଇଁ ଲାଗୁଥିଲା। ବରା ଆଳୁଚପ୍ ତ ମସ୍ତ ଥିଲା। ଗରମ ଗରମ ବରା ଆର୍ ଆଳୁଚପ୍ ଦବେଇ ଦେଲୁ ସବୁ ଭଉଣୀମାନେ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଷ୍ଟାର୍ଟ ତ ହେଇଗଲାନ। ଭଉଣୀମାନଙ୍କର ଆଜି ଟିଫିନ୍ରୁ ଆମର ଡେଲି ରୁଟିନ୍ ଦଉଛେଁ ଟିଫିନ୍ ଖାଇବାର୍ଲୁ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ, ସୁସ୍ଥ ବି ଅଛୁଁ। ଖାଲି ବାହାଘରୁ ଆସିଲେ ମୋର୍ ଦେହଟା ଟିକେ ବିଗିଡ଼ି ଯାଏସି, ହେଲେ ଏନ୍ଜୟ କରୁଥିଲେ ଫୁଲ୍ ଏନ୍ଜୟ କରୁଥିସି। ଘରକେ ଆଇଲା ପରେ ଟିକେ ବିଗିଡ଼ା ବିଗିଡ଼ି ହେଇଯାଏସି, ସେଟା ମେଡ଼ିସିନରେ କଣ୍ଟ୍ରୋଲ ହେଇଯିବା। ଫେର୍ ଦିନେ ବେଲେ ଘରେ ରେଷ୍ଟ ନେଲା ପରେ ତାପରେ ଆସିଯିବା ଗୋଟେ ଲାଇନ୍ରେ। ଏଇଟା ଭଉଣୀମାନେ ସେ ମୋର୍ ଖିଆ ଖୁଇ ହେଇକି ବି ଟିକେ ଭିଡ଼ିଓ ବନାବନି ଚାଲିଛେ। ଆରୁ ମୋର୍ ବହେନ ଯେନ୍ ବାହା ହେବା, ସେ ରେଡ଼ି ହଉଛେ। ପାର୍ଲର ବାଲାଟେ ଆସିଛନ୍, ତାକେ ରେଡ଼ି କରୁଛେ। ଆର୍ ଯାକ ଯାହା ରହିଲୁ, ଏଇଟା ଆମେ ଖାନା ପିନା କରିଦଉଛୁ। କେତେ ଜଣ ଆଜି ବି ଆସବାର୍ ଅଛେ, ଏକ୍ଜାମ୍ ଲାଗି ଟିକେ ଡିଷ୍ଟର୍ବ ହେଇଯାଇଛେ, ହେଥିର୍ଲାଗି କେତେ ଜଣ ଆଜି ବି ଆସବାର୍ ଅଛେ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ଯିଏ ହଳଦୀ ଆଉ ମେହେନ୍ଦୀର ଭିଡ଼ିଓ ମାନେ ନାଇଁ ଦେଖବାର୍ ତାଲି, ପ୍ଲିଜ୍ ଯାଇକି ଦେଖିଦଉନ୍। ଆଉ ବହେନ ମହେନ ଏନ୍ତା ସବୁ ଗ୍ରୁପ୍ରେ ଖାଇଲେ ବହୁତ ହି ଏନ୍ଜୟ ଲାଗ୍ସି। ଆମେ ଟିଫିନ୍ ହଉ, ଭାତ ହଉ, ରାତିର୍ ଖାନା ବି ହଉ, ଜାଣା ବି ହେଲେ ଆମେ ସବୁ ଯଦି ଗୁଟେ ଜାଗା ଫଙ୍କସନ୍ ଚାଲିଥିବା କି କାଣା ଚାଲିଥିବା, ଗୁଟେ ଜାଗାରେ ରହିସୁଁ ବୋଲେ ମସ୍ତ ଏନ୍ଜୟ କରିକି ସମସ୍ତେ ମିଶିକି ଖାଇସୁଁ। ତାପରେ ଏଇଟା ଆସିଗଲି ମୁଇଁ ରେଡ଼ି ହେଇକି, ଘରୁ ରେଡ଼ି ହେଇକି। ତାପରେ ଏବେ ରିସେପସନ୍ ଭୁଜି ପାଟିକେ ଆସିଲି। ଆଉ ଏନେ ଫଟୋ ମାନେ ଟିକେ ଟିକେ ସଜେଇ ଦେଇଛନ୍। ଆମର୍ ଜ୍ୱାଇଁ ପୁଅ ଆଉ ମୋର୍ ବହେନର welcome କରିଛନ୍। ଚାଲ welcome କରୁନ୍, ଆପଣମାନେ ବି ଆସୁନ୍, ଆମର୍ ଭୁଜିରେ ଏଣ୍ଟ୍ରି ମାରୁନ୍। ଜୟ ଗଣପତି ବାବା ମୋରିଆ। ନମସ୍କାର କରିକି ଚାଲିଲି ଭିତରକେ। ଭିତରେ ଦେଖମା କିଏ କିଏ ଆସିଲେନ, କିଏ କିଏ ନେଇ ଆସବା। ଓହ, ଆମର୍ ମାମା ମାନେ ପୁରା ଫିଟ୍ ତାର୍ ଆଣ୍ଟି ସାଙ୍ଗେ। ଆଉ ସେମାନେ ଆସିକି ଫଟୋ ଫୁଟା ଟିକେ ଉଠେଇଲେନ। ଓଫ, ଆମ ମାମା ସୌମ୍ୟା ଏମାନେ ଖାଲି ନାଚବାର୍ ଲାଗି ଆଉ ଫଟୋ ଉଠାବାର୍ ଲାଗି ପୁରା ରେଡ଼ି ହେଇକି ରହିଯାଉଛନ୍। ଏଇଟା ସମସ୍ତ ଅଧେ ଲୋକ୍ ଆଇଛନ୍, ନି ଆସବାର୍ ତାଲେ। ଏଇଟା ଟାଇମ୍ ହଉଛେ 12:30 ବାଜିଥିବା। 1 ବଜେ ଆଡ଼େ ଆମର ଖାନା ପିନା ଷ୍ଟାର୍ଟ ହେଇଯିବା। ଏଇଟା ଆସିକି କିଏ କେନ୍ତା ଆସିକି ଫଟୋ ଫୁଟା ଟିକେ ଉଠଉଛନ୍। ଚାଲୁନ୍ ଦେଖମା ଆମର୍ ବହେନକେ, ତାର୍ ମେକଅପ୍ କେନ୍ତା ଦିଶଛେ। ହାଏ, ବହୁତ ହି ସୁନ୍ଦର ଦିଶଥିଲା, ବ୍ୟୁଟି କୁଇନ୍ ଦିଶଥାଏ। ଆଉ ଦେଖୁନ୍, ଏତେ ଲୋକ୍ ଆସିଛନ୍, ଏଟା ଟିକେ ଟିକେ ବସିଛନ୍। ଭୋଜି ବି ଷ୍ଟାର୍ଟ ନି ହୁଏ ତାଲେ, ଏବେ ବସବେ ସମସ୍ତେ। ଆଜି ଏନେ ମ୍ୟୁଜିକ୍ ଲାଗିଥିଲା, ହେଥିଲାଗି ଆଜି ପୁରା ଭଏସ୍ ଓଭର୍ ଦେବାର୍ ଲାଗି ପଡୁଛେ। ଆଉ ମୁଇଁ କେନ୍ତା ଦିଶଛେଁ ଯେ ଟିକେ କମେଣ୍ଟରେ ବତାବେ ତ। ରେଡ଼ି ହେଇକି ଏଟା ଆସି ସାରିଲିନ। ଆଉ ଏନେ ସେଲ୍ଫି ପଏଣ୍ଟ ଥିଲା, ସେଲ୍ଫି ପଏଣ୍ଟରେ ଫଟୋ ଫୁଟା ବି ଉଠେଇଛୁଁ। ବହୁତ ହି ଡେକୋରେଟ୍ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ବେଶୀ ଗରମ ନାଇଁ କି ବେଶୀ ଥଣ୍ଡା ନାଇଁ, ପୁରା ମସ୍ତ ଏନ୍ଜୟ କରିଥିଲୁ।
ଆମେ ସବୁ ବହେନ ବହେନ ଗୋଟେ ଗ୍ରୁପ୍ରେ ଥିଲୁ ଆଉ ଜୋଇଁମାନେ ଗୋଟେ ଗ୍ରୁପ୍ରେ ଥିଲେ। ଯିଏ ଯିଏ ଯାର୍ କାମରେ ବ୍ୟସ୍ତ ଥିଲେ। ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ ଆଉ ଏଇଟା ଦେଖରେଖ କରୁଛନ୍। ଆଉ ହେଟା ମୁଇଁ ବୋଲୁଥିଲି କି ଆମର୍ ମାମା ମାନେ ଏଇଟା ସେକେଣ୍ଡ ଥରେ ବସିଛନ୍ ବୋଧେ, ସେକେଣ୍ଡ ଟ୍ରିପ୍ରେ। ଆଉ ଏତ୍କି ଜଲ୍ଦି ଖାଇ ଦଉଛ, ଆସ ଫଟୋ ଉଠାମା ବୋଇଲି। ନାଇଁ, ଆମେ ଖାଇ ଦେଇସୁଁ ବୋଲେ ସେମାନେ ଖାଇ ଦଉଛନ୍। ସିଦ୍ଧି ସିଷ୍ଟି ମାମା ବି ପହଞ୍ଚି ଯାଇଥିଲାନ। ଆଉ ତିନି ମାମାଙ୍କୁ ଆର୍ କହେବାର୍ ନି ପଡ଼ବାନ, ସେମାନେ ନିଜେ ନିଜେ ମେକଅପ୍ ହେଇଯାଉଛନ୍, ନିଜେ ନିଜେ ଡ୍ରେସ୍ ପିନ୍ଧି ପକଉଛନ୍, ନିଜେ ନିଜେ ଖାଇ ଦଉଛନ୍, ନିଜେ ନିଜେ ଡ୍ୟାନ୍ସ ବି କରୁଛନ୍। ଆର୍ ମାନଙ୍କୁ ସେ କିଛି ଦେଖବାର୍ ନି ପଡ଼ବା ବି। ସେମାନେ ଆମେ ଏନ୍ଜୟ କରୁଥିବୁ, ସେମାନେ ବହେନ ମାନେ ଛୋଟ ଛୋଟ ପିଲାମାନଙ୍କର ସାଙ୍ଗେ ଏନ୍ଜୟ କରୁଥିବେ। ଏଇଟା ଆମର୍ ନାନୀ ବହେନ ସବୁ ଗ୍ରୁପ୍। ଟିକେ ମୋର୍ ମୋବାଇଲର ପ୍ରୋବ୍ଲେମ୍ ହଉଛେ। ଏଟା ମୋର୍ ଭାଉଜ। ଆଉ ଏଟା କାଁ ହେଲା ଯେ ଅନ୍ଧାର ଦିଶୁଛେ ତମର ମୋବାଇଲରେ? ମୋର୍ ମୋବାଇଲ ହେନ୍ତାଟା ବୋଲିକି କହିଦଉଛେ। ଏଥର ଯେନ୍ ମୋବାଇଲ ଖରାପ ହେଲା, ହେଥିର୍ଲାଗି ଯେତେ ସଜାଲେ ବି ସେଟା କ୍ଲିଅର୍ ନି ଆସ୍ବା। ଫ୍ରେଣ୍ଡ ମାନେ, ଟିକେ ସପୋର୍ଟ କରୁନ୍, ଫେର୍ ନୂଆ ମୋବାଇଲଟେ ଆଣବା ଆଉ ମସ୍ତ ଭିଡ଼ିଓ ମାନେ ଛାଡ଼ମି। ଏଟା ଆଇସ୍କ୍ରିମ୍ ଆଉ ପାନ୍। ପାନ୍ କିଏ ଖାଇବ କାଁ ଆସୁନ୍। ପାନ୍, ଆଇସ୍କ୍ରିମ୍, ଗୁପଚୁପ୍ ଆଉ କୋକୋ କୋଲା ଯେନ୍ ଜୁସ୍, ଏଟା ମାନେ ଫ୍ରୁଟ୍ ଜୁସ୍ ମାନେ ଏଟା ମାନେ କାଣା କାଣା ଥିଲା ଟିକେ ଟିକେ। ତାପରେ ଏଇଟା ଆମର୍ ଭାଇ ଆର୍ ବଡ଼ ମାମା ମାନେ ଆମର୍, ସେମାନେ ବି ରେଡ଼ି ହେଇକି ଆସିସାରିଲେନ ସବୁ। ଆମର୍ ଗୋଟେ ଗ୍ରୁପ୍ ଅଛେ। ଏଇଟା ଆମର୍ ମୋର୍ ବବା ଘର ମାମା ମାନେ, ମୋର୍ ବବା ଘର ମାମା ମାନେ, ସେମାନେ ଟିକେ ଟିକେ ବଡ଼ ସାଇଜ୍ ବଡ଼ ହେଲେନ, ସେମାନଙ୍କର ଗୋଟେ ଗ୍ରୁପ୍। ତାପରେ ଆମର୍ ମାମା ମାନଙ୍କର ଗୋଟେ ଗ୍ରୁପ୍। ତାପରେ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମର୍ ସ୍କୁଲର, ହାଇସ୍କୁଲର ଟିଚର୍ ମାନେ, ଆମର୍ ଗୁରୁଜୀ ଗୁରୁଦେବ ମାନେ, ତାଙ୍କର୍ ସାଙ୍ଗେ ଗୋଟେ ଭିଡ଼ିଓ ବନେଇଥିସି, ଆମର୍ ମେମୋରି ଲାଗି ରହିଯିବା। ଆମର୍ ଯେ ନାନୀ ବହେନ ସବୁ ଯାହା ପଢ଼ିଥିଲୁ, ଖାଲି ଗୁଟେ ନ ଆମର୍ ବବାଙ୍କର୍ ପୁଅ, ବଡ଼ ପୁଅ ଆଉ ବଡ଼ ନାନୀଟା ଆମର୍ ନି ପଢ଼ି, ଆର୍ ଯାକ ସବୁ ଟୋଟାଲ୍ ଭାଇ ଭଉଣୀମାନେ ଆମେ ସାହାଜପାଲ ହାଇସ୍କୁଲରେ ପଢ଼ିଛୁଁ ଆର୍ ଇ ସାର୍ ମାନଙ୍କର୍ ସାଙ୍ଗେ ପଢ଼ିଛୁ। ହେଥିର୍ଲାଗି ଟିକେ ମେମୋରି ରହେବା ବୋଲିକି ଏଇଟା ମୁଇଁ ଭିଡ଼ିଓ ଟିକେ କରିଦିଅନ୍ ବୋଇଲି, ମୋର୍ ଝି ଟିକେ କରିଦେଲା ସେ। ସବୁ ଜିନିଷ୍ ଏନ୍ତା ଭିଡ଼ିଓରେ ଟିକେ ଟିକେ ନେଇ ଆସିଲେ ସବୁ ସୁବିଧା ହେବା। ତାପରେ ଏଇଟା ବହୁତ ଟାଇମ୍ ପରେ, ବହୁତ ଏନ୍ଜୟ କଲା ପରେ ଫଟୋ ତ ବହୁତ ଫଟୋ ବହୁତ ଉଠେଇଛୁ। ତାପରେ ଏଇଟା ମୁଇଁ ଆସିଗଲି। ଏଇଟା ବହୁତ ବେଲ୍ ହେଇଥିଲା, ଏନ୍ତାକି 3 ବାଜି ଯାଇଥିଲାନ। ସବୁ ସମସ୍ତଙ୍କର୍ ଖାଇବାର୍ ସରି ସାରିଥିଲାନ, ଗେଷ୍ଟ ମାନେ ସମସ୍ତେ ଖାଇସାରିଥିଲେନ। ଏନ୍ତାକି 5-6 ଟ୍ରିପ୍ ସରିଥିଲାନ। ଏଇଟା ଆମେ ଲାଷ୍ଟ ଟ୍ରିପ୍ରେ ଏଇଟା ବସିଛନ୍। ତାପରେ ଆମେ ବି ନିଏ ଖାନା ପିନା କରୁ, ତାପରେ ଖାଇଯିମୁ। ଏଇଟା ଜୋଇମାନେ ଖାଉଛନ୍ ଲାଷ୍ଟ ଟ୍ରିପ୍। ଜୋଇମାନେ ସବୁ ଦେଖରେଖ କଲେ ସବୁ ସମସ୍ତଙ୍କର ଗେଷ୍ଟମାନଙ୍କର ଖାନା ପିନା ଦେଖରେଖ କଲେ। ତାପରେ ଏବେ ସେମାନେ ବସିଛନ୍। ଆର୍ ଏଇଟା ମୋର୍ ମାମୁଁ ଘର ନାନୀ ବି, ମୋର୍ ବାଇ ଯେନ୍ ଆସିଛେ, ସେ ବି ଦୁଇ ମା ଝିଅ ଖାଉଛ ବୋଲିକି କହୁଛେ। ଦୁଇ ମା ଝିଅ ଏଇଟା ଖାଇ ଦଉଛନ୍ ବି। ଆର୍ ଏଇଟା ମୋର୍ ବାଇ କାଣା ଗୁଟେ କହୁଥାଏ, ତମେ ନିଏ ଖାଅ କାଁ, ଏନ୍ତା ସେନ୍ତା ବୋଲୁଥାଏ। ପୁରା ଫୁଲ୍ 2 ଦିନ ମସ୍ତ ଏନ୍ଜୟ କଲୁ। ମୋର୍ ମାମୁଁ ଘର ବାଇ ବି ଯାଇଥିଲା ଯେ ଫୁଲ୍ ଏନ୍ଜୟ କଲୁ। ତାପରେ ନଚା ଡେଗା ଖାନା ପିନାରେ ଆମର୍ 2 ଦିନଟା କେତେ ଜଲ୍ଦି ପଲେଇଗଲା, ଆମେ ବି ଜାନି ନାଇଁ ପାରଲୁ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଚାଲ ଖାଇଯିମା, ଭୋଜି ଖାଇଯିମା। ମାଂସ ତୁନ୍ ହେଇଥିଲା, ଖାଇଯିମା ଚାଲୁ। ତାପରେ ଏଇଟା ଲାଷ୍ଟ ଟ୍ରିପ୍। ଲାଷ୍ଟ ଟ୍ରିପ୍ରେ ଆମେମାନେ ବସିଛୁଁ। ଆଉ ମୋର୍ ଭଞ୍ଜାକେ କହିଲି ଭିଡ଼ିଓ ଟିକେ ବନେଇଦେ ବୋଲି ଯେ ସେ ସେଟା ପାଖରୁ ଟିକେ ଟିକେ ଭିଡ଼ିଓ କରିଦେଇଛେ। ତଥାପି ଛୋଟ ଛୁଆ ବୋଲିକି ଟିକେ ମାଫ କରିଦେବେ ଆର୍ ମୋତେ ବି ମାଫ କରିଦେବେ। ଓ ମୋର୍ ଦେବୁ ଭାଇ ଏଇଟା ଖାଉଛେ। ଆଉ ଏଇ ବି ବିଚରା ବହୁତ ମେହନତ କରିଛେ, ବହୁତ ମେହନତ। ଏଇଟା ମୋର୍ କାକାର ପୁଅ, ବହୁତ ମେହନତ କରିଛେ ସେ ଏନ୍ତା। ଆଉ ମୋର୍ ଦାଦାମାନେ ବି ସମସ୍ତ ଆମର୍, ଆମେ ସବୁ ଗୁଟେ ଗ୍ରୁପ୍ରେ। ଗେଷ୍ଟ ମାନେ ଖାଇ ସାରିଲା ପରେ ଯାଇକି ଆମେମାନେ ଦାଦା, ଭାଉଜ, ନାନୀ, ବହେନ, ଜୋଇଁ ଯାହା ରହିଲେ ସବୁ ଏଇଟା ଖାଉଛୁ। ଆମର୍ ଘର ଫ୍ୟାମିଲି ଖାଉଛୁ। ବହେନ ମାନେ ଗୋଟେ ଲାଇନ୍ ତାପରେ ମଟନ୍ ଖାଇବେ କାଁ ଏଇଟା ମଟନ୍ ପିସ୍ଟେ ଦେଖଉଥିଲି ଯେ ସେ ଭଲସେ ଦେଖଉ ନେଇଥିଲା। ସବୁଆଡ଼େ ଏଇଟା ଟିକେ ଟିକେ ବୁଲେଇକି ଦେଖେଇ ଦଉଛେ। ଆର୍ ଆପଣମାନେ ଖାଇଲେ ନ, ଆଜି ଲଞ୍ଚ ଖାଇଲେ ନ କେନା? ଆଉ ବାହାଘରରେ ପୁରା ଏନ୍ଜୟ କଲୁ, ମସ୍ତ ଲାଗଲା ଭାଉଜମାନଙ୍କର ସାଙ୍ଗେ ବି। ତାପରେ ଇନେ ବ୍ୟୁଟି କୁଇନ୍ ମାନେ କେତେଟା ବସିଛନ୍। ତାପରେ ମୋର୍ ଭାଉଜ ଦୁଇଟା ବି ବସିଛନ୍। ଓ ମୁଇଁ ଏଇଟା ମୋର୍ ଭଞ୍ଜାକେ ବୋଲୁଥିଲି, ଯା ତୋର୍ ମା ମାନଙ୍କର ଫଟୋ ଭିଡ଼ିଓ ବନାବୁ, କାଣା କାଣା ଖାଉଛନ୍ ଯେ ଦେଖମା ବୋଲୁଥିଲି। ଏଇଟା ଲାଷ୍ଟ ଟ୍ରିପ୍ ସରିଗଲା ଏଥର। ଓ ହାଏ, ଆର୍ ଗୋଟେ ମାମା କାହିଁ ଗଲା ଯେ କିଏ ଜାନେ ସେ। ଆର୍ ଦୁଇଟା ଏଇଟା ଅଛନ୍। ଆମେ ଖାନା ପିନା କରିଦେସୁଁ ଫ୍ରେଣ୍ଡ ମାନେ। ତାପରେ ଆଗକେ ଆଗକେ ଦେଖୁଥାଉନ୍ ଆର୍ କାଣା କାଣା କରୁଛୁ ଯେ। ଜେମି ମାଙ୍କର ଖାନା ପିନା ଚାଲିଛେ ଏଇଟା। ଓ ଏଇଟା ଖାଲି ମାଂସ ବାଲ୍ଟି ବୁଲୁଛେ ମାଙ୍କର ସାମ୍ନାରେ, ଯୋଉ ମନା କରୁଥିଲେ ଏଟା। ତାପରେ ଖାନା ପିନା ସଇଲା, ଯାହା ଖାଇଲୁ ସବୁ ଜିରାମୁ କେନ୍ତା କି ନି ଜିରାଲେ ତ ଫେର୍ ନାଇଁ ହୁଏ, ଫେର୍ ରାତିର୍ ଖାନା ଅଛେ। ହେଥିର୍ ଲାଗି ଖାଇ ପିଇ ସାଇଲୁ। ପୁରା ଧୁରକୁଟା ନାଚାଟେ ନାଚିଲୁ ସମସ୍ତେ, ସମସ୍ତେ ଏନ୍ଜୟ କଲୁ। ଏଇଟା ଦୁଇ ମାମା ତାଙ୍କର କେନ୍ ଗୋଟେ ଗୀତରେ ଡ୍ୟାନ୍ସ କରୁଥିଲେ। ଏମାନେ ଡ୍ୟାନ୍ସ ଟିକେ ଟିକେ ଶିଖି ଯାଇଥିଲେ, ଆରୁ ଆମେ ଆଣ୍ଟି ମ୍ୟାରେଜ୍ରେ ନାଚ୍ମା ବୋଲିକି ଏଇଟା ମୋବାଇଲରୁ ଦେଖି ଦେଖିକିନା ଶିଖିଛନ୍। କେହି ବି ଏମାନଙ୍କୁ ଶିଖେଇ ନାଇଁ, କିଛି ନାଇଁ। ସେମାନେ ମାନେ ଆଜିକାଲି ଛୁଆମାନଙ୍କୁ ଖାଲି ମୋବାଇଲ ଗୋଟେ ଗୋଟେ ହେଇଗଲେ କେତେ ଜିନିଷ୍ ଶିଖି, ବହୁତ ଭଲ୍ ଜିନିଷ୍ ମାନେ ବି ଶିଖି ପକଉଛନ୍ ସେମାନେ ନିଜେ ନିଜେ। ଆଉ ମୋର୍ ବବା ବି ବୋଲୁଥିଲେ କି ମାନେ କେନ୍ତା କେନ୍ତା ଜାନୁଛନ୍ ଏନ୍ତା ଡ୍ୟାନ୍ସ କରି ବୋଲେ। କାଁ କର୍ମା, ସେଟା ମୋବାଇଲ୍ ଜମାନା ହେଇଗଲାନ, ମୋବାଇଲ୍ରୁ ବି ବହୁତ ଜିନିଷ୍ ଶିଖ୍ବାର୍ ଲାଗି ମିଲୁଛେ। ଆଉ ଯିଏ ତ ଖରାପ୍ ଜିନିଷ୍ ମାନେ ଶିଖ୍ବା ସେ ଖରାପ୍ ହେବା, ଯିଏ ଭଲ୍ ଜିନିଷ୍ ମାନେ ବି ବହୁତ୍ଟେ ମୋବାଇଲ୍ରେ ଆସୁଛେ, ଏନ୍ତାକି ଡ୍ୟାନ୍ସ, କହେବାର୍ ଶୈଳୀ, ପାଠ ପଢ଼ା, ସବୁ ଜିନିଷ୍ ଆସୁଛେ। ସବୁକେ ଯେ ଭଲ୍ ଜିନିଷ୍ ମାନେ ଆମେ ଗ୍ରହଣ କର୍ମା। ଆଉ ଏଇଟା ଛୁଆ ଆମର୍ ମାମା ମାନେ ନ ମୋବାଇଲ୍ରୁ ଦେଖି ଦେଖି ଜାଣିଛନ୍। ଆଉ ତାପରେ ଏଇଟା ଆସିଲେ ମୋର୍ ବବା, ସେ ଯେନ୍ ପଇସା ନି ଉଲାସନ୍ କାଁ, ହେନ୍ତା ଉଲେଇ ଆସିଲେ। ଆଉ ଏଇଟା ମେଡ଼ାଲ୍ ଦେମି, ଆସ, ତମେ ଦୁଇ ଜଣ ବହୁତ ବଢ଼ିଆ ନାଚୁଛ ବୋଇଲେ ଏଇଟା ଦଉଛନ୍ ମୋର୍ ବଡ଼ ବବା ଏଇଟା। ଓହୋ, ସେ ଛୁଆମାନଙ୍କର୍ ସାଙ୍ଗେ ବି ଟିକେ ନଚା ନାଚି ଦଉଛନ୍। ଅଜା ମାନଙ୍କର୍ ସାଙ୍ଗେ ତ ଇଟା ହିଁ ମଜା ଏ ଆଉ ଏନ୍ଜୟ କରବାର୍ ଟାଇମ୍ ଏଇଟା। ତାପରେ ଏଇଟା ମୋର୍ ବବା ସାଙ୍ଗେ ମାମା ଦୁଇଟା ବି ନାଚଲେ। ଆର୍ ଏଇଟା ହଜବେଣ୍ଡ ଖାଇକି ଯାଇଥିଲେ ନ, ଆମେ ଆମର୍ ନଚା ଡେଗା ପୁରା 2 ଘଣ୍ଟା ତକ୍ ହଉଥିଲା। କାଁ କରୁଛନ୍ ବୋଲିକି ଦେଖି ହେଇଛନ୍, ଆର୍ ସେ ବି ଟିକେ ଫୁଲ୍ ଜୋସ୍ରେ ନାଚି ଦଉଛନ୍। ଆଉ ଷ୍ଟେଜ୍ରେ ଦେଖୁନ୍, ମାମା ମାନଙ୍କର୍ ମସ୍ତ ଡ୍ୟାନ୍ସ ଚାଲିଛେ। ଯିଏ ଯାର୍ ଏନ୍ଜୟ କରୁଛୁଁ, ଆର୍ ଆପଣମାନେ ଆମର୍ ଭିଡ଼ିଓ ଦେଖି ନିଶ୍ଚୟ ଏନ୍ଜୟେବୁଲ୍ ହେଉଥିବେ। ଆଉ ଆଜିକାଲି ତ ବାହାଘର ମାନେ କି ଭିଡ଼ିଓ ଆଉ ଡ୍ୟାନ୍ସ, ଖାନା ପିନା ଏଇଟା ହିଁ ଚାଲିଛେ। ବାହାଘର ହଉ କି ରିସେପସନ୍ ହଉ କି ଜାଣା ବି ହଉ, ଭଲ୍ ଏନ୍ଜୟ କରୁଛନ୍।
ବହୁତ ଦିନ ଅପେକ୍ଷା କରିଥିଲୁ ବାହାଘରରେ ଫୁଲ୍ ଏନ୍ଜୟ କରବାର୍ ଲାଗି। ଆଜି ସେଟା ଫାଇନାଲି ଏନ୍ଜୟ କରୁଛୁ। ପୁରା ବହେନ ମାନେ, ମାମା ମାନେ ସବୁ ନାଚା ଡେଗାରେ ଆମର୍ ପୁରା ମସଗୁଲ ଅଛୁଁ। ଆଉ କେତେ କେତେ ଆର୍ ନାଚଲେ ଯାଇକି ଆମର୍ ମନ୍ ଶାନ୍ତି ପାଇବା ବି ଆମେ ବି ଜାନି ନି ପାର୍ବା। ଖାଲି ନାଚି ଗଲୁ, ନାଚି ଗଲୁ। ଖାନା ପିନା କରିକି ଭୋଜି ତ ମସ୍ତ ଏନ୍ଜୟ କଲୁ। ତାପରେ ଖାଇସାରିକି ଆସ୍ଲା ପରେ ଧୁରକୁଟା ଏଇଟା ନାଚୁଛୁଁ। କେତେ ନାଚମୁ ଯେ କିଏ ଜାନେ, ପୁରା କଣ୍ଟିନ୍ୟୁଅସଲି ଚାଲିଛେ। ଆଉ ଏବେ ହେଇଗଲାନ ଟାଇମ୍ 5। ଫେର୍ ଆଜି ବରାତି ଆସ୍ବେ, ହେଥିର୍ଲାଗି ଆମେ ଆର୍ ବରାତିର୍ ଲାଗି ଫେର୍ ରେଡ଼ି ହେଇଯିମୁ। ନେକ୍ସଟ ଫେଜ୍ରେ ବରାତି ଆସ୍ବା ଆଉ ଆମର୍ ବରପିଲାକେ ଦେଖ୍ମା, ବରାତିରେ ଡ୍ୟାନ୍ସ କର୍ମା, ଆର୍ କାଣା କାଣା କର୍ମା। ଭିଡ଼ିଓଟା କଣ୍ଟିନ୍ୟୁ କରବେ, ନେକ୍ସଟ ଭିଡ଼ିଓ ବି ଦେଖ୍ବାର୍ ଲାଗି ତିଆରି ଥାଉନ୍। ଆମେ ଚାଲୁନ୍ ରେଡ଼ି ହେଇ ଆଜି ରହୁଛେଁ, ଫେର୍ ଦେଖାମା ବରାତି ବାଲା ଭିଡ଼ିଓରେ।